ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଗୋଟେ ନୂଆ ଭିଡ଼ିଓରେ। ତ ବନ୍ଧୁଗଣ, ଆଜି ଭିଡ଼ିଓଟା ଆପଣଙ୍କର ଟୋଟାଲି ଭତ୍ତା ଉପରେ ବନାଇଛେ। ଯେନ୍ମାନେ ବର୍ତ୍ତମାନ ପର୍ଯ୍ୟନ୍ତ 3000 ଟଙ୍କା ଭତ୍ତା ଅପେକ୍ଷା କରିକି ରହିଛନ୍, ଯେନ୍ମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ବୃଦ୍ଧି ନେଇ, 3000 ଟଙ୍କା ହେଇନାହିଁ ଏ ପର୍ଯ୍ୟନ୍ତ, ସେମାନଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା। ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ଯାହାଫଳରେ ଆପଣଙ୍କର କାଣା କାଣା କରବାର ପଡ଼ବା, ଯାହାଫଳରେ ଆପଣଙ୍କ ଭତ୍ତା 3000 ଟଙ୍କା ଯଥାଶୀଘ୍ର ମିଳିପାରବା ଆପଣଙ୍କୁ, ସେସବୁ ଭିଡ଼ିଓରେ ଡିସ୍କସନ୍ କରାଯାଇଛି। ତ ଆଜ୍ଞା ମାନେ, ଆପଣମାନେ ଜାଣିଥିବେ, ପାଖାପାଖି 9-10 ମାସ ହେଇଗଲାନ ଆମର ଭତ୍ତା ବଢ଼ବାର୍ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ବଢ଼ି ନାଇଁ ପାରିଲା। ଆମକୁ ସରକାର ଇଲେକ୍ସନ୍ ଆଗରୁ ଯେନ୍ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କର ଭତ୍ତା 3000 ଟଙ୍କା ବଢ଼ାଯିବା ବୋଲି, ସେଟା ଆଜି ପର୍ଯ୍ୟନ୍ତ ତାର କିଛି ସୂଚନା ନାଇଁ ହେଲା। ମଝିରେ କିଛି ସୂଚନା ଆସୁଥିଲା, ଯେନ୍ଟାକି ମନ୍ତ୍ରୀମାନେ କହୁଥିଲେ କି ଆପଣ ସମସ୍ତଙ୍କର ଭତ୍ତା 3000 ଟଙ୍କା ବଢ଼ାଯିବା, ଯେନ୍ଟାକି ଅର୍ଥ ବିଭାଗ ସାଙ୍ଗେ ବିଚାର କରାହେଉଛି, ଅର୍ଥ ବିଭାଗ ସାଙ୍ଗେ ଡିସ୍କସନ୍ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଥିର କିଛି ସୂଚନା ନାଇଁ ମିଳିଲା। ହୁଏତ ସେଟାକେ ଅଣଦେଖା କରୁଛନ୍ ସରକାର। ସେ ଜାଣି ନାଇଁ ପାରବାର୍ ଯେ ଏତେ ଲୋକ ଅପେକ୍ଷା କରି ରହିଛନ୍। ପାଖାପାଖି ଆପଣଙ୍କର 45 ଲକ୍ଷ ଲୋକ ଯେନ୍ମାନେ ଭତ୍ତା ପାଇସନ୍, ଆପଣଙ୍କର ଭିନ୍ନକ୍ଷମ, ବିଧବା, ବିକଲାଙ୍ଗ, ବୃଦ୍ଧା ବୃଦ୍ଧି ସମସ୍ତେ ଭତ୍ତା ପାଇସନ୍। ତ ସମସ୍ତେ ଅପେକ୍ଷା କରି ରହିଛନ୍, କିନ୍ତୁ ସରକାର ସେ ସବୁକେ ଅଣଦେଖା କରୁଛନ୍। କେବଳ ଆପଣଙ୍କର ଯେନ୍ମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ, 80% ଅଧିକ ଡିଜାବିଲିଟି ଥିଲା, ସେମାନଙ୍କର ଭତ୍ତା କେବଳ ବୃଦ୍ଧି କରିଦେଲେ। ସେଟା ବି ବୃଦ୍ଧି କରବାର ରିଜନ୍ ଅଛି, କେନ୍ଟାକି ଆପଣମାନଙ୍କର ବହୁତ ଆପ୍ଲିକେସନ୍, ତାରପରେ ବହୁତ ଅଭିଯୋଗ, ତାରପରେ ଆପଣଙ୍କର ଯେନ୍ ଆନ୍ଦୋଳନ ମାନେ ଚାଲିଲା ବିଭିନ୍ନ ବ୍ଲକରେ, ବିଭିନ୍ନ ଜିଲ୍ଲାରେ। ଆପଣମାନେ ଦେଖିଥିବେ, ଆମେମାନେ ବିଧାନସଭା ବି ଘେରାଉ କରିଥିଲା। ତ ବିଧାନସଭା ଯେନ୍ ଭତ୍ତା ସଂଘର୍ଷ ଗ୍ରୁପ୍ ଥ୍ରୋରୁ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଲୋକ ଯୋଗ ଦେଇକରି ଯେନ୍ ବିଧାନସଭା ଟାର୍ଗେଟ୍ କରାହେଇଥିଲା ଆନ୍ଦୋଳନ କରବାର୍ ଲାଗି, ଘେରାଉ କରବାର୍ ଲାଗି, ତ ସେ ପ୍ରେସରରେ ଆସିକରି ସରକାର କିଛି ନା କିଛି ଗୋଟେ କରବାର୍ ପଡ଼ବା ବୋଇଲେ ଓ ଆପଣଙ୍କର କେବଳ ଯେନ୍ମାନଙ୍କର 80% ଅଧିକ ଡିଜାବିଲିଟି, 80% ଅଧିକ ବୟସ ହେଇଛି, 80 ବର୍ଷରୁ ଅଧିକ ବୟସ ହେଇଛି, ସେମାନଙ୍କର କେବଳ 3500 ଟଙ୍କାକେ ବୃଦ୍ଧି କଲେ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମକୁ ସରକାର ଯେନ୍ ଦେଇଥିଲେ ପ୍ରତିଶ୍ରୁତି, ନିର୍ବାଚନୀ ପ୍ରତିଶ୍ରୁତି, ସେଥିରେ କିଛି ଭିଜୁଆଲ୍ ସେଇଟା ଆପଣମାନଙ୍କୁ ମୁଇଁ ଦେଖାଇ ଦେଉଛେ ସ୍କ୍ରିନ୍ରେ। ତ ଏଥି ସାଙ୍ଗେ ଲେଖା ହେଇଥିଲା କି ଆପଣଙ୍କର 3000 ଟଙ୍କା ସମସ୍ତଙ୍କର ଭତ୍ତା ବୃଦ୍ଧି ସାଙ୍ଗେ ସାଙ୍ଗେ ଯେନ୍ମାନେ 80% ଉର୍ଦ୍ଧ୍ୱ ଅଛନ୍, ସେମାନଙ୍କଟା 3500 ଟଙ୍କା ବଢ଼ାଇବା ବୋଲି। କିନ୍ତୁ ସେଇଟା ତ କରାଗଲା ଯେନ୍ମାନେ 80% ଅଧିକ ଡିଜାବିଲିଟି, 80% 80 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧି ଅଛନ୍, କିନ୍ତୁ ଆମକୁ ସରକାର ଅଣଦେଖା କରୁଛନ୍ ଭଳିଆ ଲାଗୁଛି। ଆପଣମାନେ ଜାଣିଥିବେ, ଆମେ ଭାବିଥିଲା କି ଆମେ ଭୋଟ ଦେଇକରି ଜିତାଲା ପରେ, ନୂଆ ସରକାର ଆସିଲା ପରେ ଆମକୁ ନିଶ୍ଚିତ ଭାବରେ 3000 ଟଙ୍କା ମିଳିଯିବା, ଆମର କିଛି ନା କିଛି ଉନ୍ନତି ହେଇପାରବା। ବର୍ତ୍ତମାନ ସମୟରେ ଚଲବାଟା 1000 ଟଙ୍କାଟା ବହୁତ ମୁସ୍କିଲ। ତ ଯେନ୍ ପରିମାଣରେ ସାମଗ୍ରୀର ରେଟ୍ ବଢ଼ୁଛେ, ଆପଣଙ୍କର ଯେନ୍ ନିତ୍ୟ ଆବଶ୍ୟକ ଜିନିଷମାନଙ୍କର ରେଟ୍ ବଢ଼ୁଛେ, 1000 ଟଙ୍କା ଆଜି ଜମାନାରେ କିଛି ନୁହେଁ। ତ ସରକାର ବିଚାର କରବାର କଥା କି ବର୍ତ୍ତମାନ ଯେନ୍ ନିରୀହ ଲୋକମାନେ ଅଛନ୍, ଯେନ୍ମାନେ ଗରିବ ଶ୍ରେଣୀର ଆନ୍, ଯେନ୍ମାନେ ଭତ୍ତାରେ ଉପରେ ଡିପେଣ୍ଡେବୁଲ୍ ଆନ୍, ତ ସେମାନଙ୍କର ଭତ୍ତାକେ ଫାଷ୍ଟ ବୃଦ୍ଧି କରବାର କଥା। ଯେବେ ଇଲେକ୍ସନ୍ ଜିତି ସାରିଲେ ସେ ଫାଷ୍ଟ ତାଙ୍କର କାମ କରବାର କଥା। କାଁ କରି ବେଲେ ସେମାନେ କିଛି କାମ କରି ନାଇଁ ପାରନ୍। ଆପଣ ଦେଖିବେ, ଜଣେ 60 ବରଷ ହେଇଗଲେ ତାର କାମ କରବାର କ୍ଷମତାଟା କମି ଯାଉଛି, ପୁରା ବୁଢ଼ା ବୁଢ଼ୀ ହେଇଯାଉଛନ୍। 60ରୁ 75, 80 ପାଖାପାଖି ହେଇଗଲା ତ କିଛି କରି ନାଇଁ ପାରବା। ତାର ଜଣେ ବିଧବା ମହିଳା ଜଣେ ଅଛନ୍, ସେ କେନ୍ତା ତାଙ୍କର ଫ୍ୟାମିଲି ଚଲାଉଥିବେ? ତାପରେ ଆସିଲା ଆମର ଯେନ୍ ଭିନ୍ନକ୍ଷମ ମାନେ, ଯେନ୍ମାନେ ଭିନ୍ନକ୍ଷମ ସେମାନେ ପାଖାପାଖି କିଛି କାମ କରି ନାଇଁ ପାରନ୍। ତ ସବୁ ଜିନିଷ୍ ସେମାନେ ନିଜର ପରିବାର ଉପରେ ଡିପେଣ୍ଡ କରୁଛନ୍। ସେଇ ଭତ୍ତା ଟିକେ ଟଙ୍କା ଯେତେ ପାଉଛନ୍, ସେଥି ଉପରେ ସବୁ ତାଙ୍କର ଜୀବିକା ନିର୍ବାହ କରୁଛନ୍। ତ ସରକାରଙ୍କର ଧ୍ୟାନ ଏଥିପ୍ରତି ବେଶୀ ଆସବାର କଥା। କାଁ କରି ବେଲେ ଆପଣମାନେ ଜାଣିଥିବେ, 45 ଲକ୍ଷରୁ ଅଧିକ ଲୋକ ଇ କ୍ୟାଟାଗୋରୀରେ ଆସନ୍, ଯେନ୍ମାନେ 1000 ଟଙ୍କା ଭତ୍ତା ପାଉଛନ୍। ତ ସେମାନଙ୍କର ଭତ୍ତା ନିଶ୍ଚିତ ଭାବରେ ବୃଦ୍ଧି ହେବାର କଥା। ତ ଆପଣମାନଙ୍କୁ ଗୋଟେ କାମ କରବାର୍ ପଡ଼ବା। ଆଜି ଆମେ ତ ବହୁତ ଆନ୍ଦୋଳନ କଲା, ବହୁତ ଅଭିଯୋଗ କଲା, ଆପଣଙ୍କର ମତାମତ ରଖବାର୍ ପଡ଼ବା। ଯଦି ଆପଣ ଏକମତ ଅଛନ୍ କି ସରକାର ଯଥାଶୀଘ୍ର ଭତ୍ତା ବୃଦ୍ଧି କରନ୍ ବୋଲି, ଆଜି ଆପଣ ନିଜର ମତାମତ ରଖୁନ୍ କମେଣ୍ଟ ମାଧ୍ୟମରେ। କେନ୍ କେନ୍ ଏରିଆରେ ରହୁଛନ୍ ଆପଣମାନେ, କେତେ ଲେଖା ଟଙ୍କା ପାଉଛନ୍, କେନ୍ ମାନେ 3000 ଟଙ୍କା ଭତ୍ତା ଡିମାଣ୍ଡ କରୁଛନ୍, ଆପଣ ମତାମତ ରଖୁନ୍ କମେଣ୍ଟ ମାଧ୍ୟମରେ। କିଛି ବି କମେଣ୍ଟ କରିଦେଉନ୍, ଆମେ ମାନେ ଜାଣିବୁ କି ଆପଣମାନେ ଟିକେ ଉତ୍ସାହିତ ଅଛନ୍ 3000 ଭତ୍ତା କି ନେଇକରି। ତ ଦେଖୁନ୍ ଆଜ୍ଞା, ଆଜିକାଲି ହକ୍ ଲାଗି ସବୁନୁ ଫାଇଟ୍ କରବାକେ ପଡ଼୍ସି, ସବୁନୁ ନିଜର ହକ୍ ଲାଗି ଲଢ଼ବାର୍ ପଡ଼୍ସି। ଆପଣମାନେ ଧୈର୍ଯ୍ୟ ହରା ନାଇଁ ହଉନ୍। ଦେଖୁନ୍, ଏବେ ଏବେ ଆପଣଙ୍କର 3500 ଟଙ୍କା ଭତ୍ତା ବଢ଼ିଛେ, ସେଇଟା ବହୁତ ଜଲ୍ଦି 3000 ଟଙ୍କା ବି ହେଇଯିବା ସମସ୍ତଙ୍କଟା ଭଲିଆ ଲାଗୁଛି। ତ ଆମେ ଚୁପ୍ ରହିକିରି ରହିଲେ ନାଇଁ ହୁଏ। ଆପଣମାନେ ସବୁବେଲେ କହୁନ୍ ସରକାରକୁ।
ଆପଣ ଯଦି ନିଜେ କହି ନା ପାରବାର, ଆମର ଭିଡ଼ିଓ ମାଧ୍ୟମରେ କହୁନ୍, କମେଣ୍ଟରେ ଲିଖୁନ୍। କାଁ କରି ବେଲେ ଆମେ ସବୁବେଳେ ପ୍ରଚେଷ୍ଟା କରୁଛୁଁ କେନ୍ତା ଗରିବ ଲୋକମାନଙ୍କର ଭତ୍ତାଟା 3000 ଟଙ୍କା ହେଇଯାଉ, ଭତ୍ତା ବୃଦ୍ଧି ହେଇଯାଉ ବୋଲି। ଆଉ ପ୍ରତ୍ୟେକ ଦିନ ଆପଣଙ୍କର ଲାଗି ଭିଡ଼ିଓ ବି ବନଉଛୁ, ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। ଆପଣମାନେ ବେଶୀ ଭିଡ଼ିଓକେ ଲାଇକ୍ କରିବେ, ଯଦି କମେଣ୍ଟ କରିବେ, ତାହେଲେ ସରକାରଙ୍କର ପାଖକେ ଭିଡ଼ିଓ ପହଞ୍ଚି ପାରବା। ସରକାର ଦେଖୁନ୍, ସୋସିଆଲ ମିଡ଼ିଆରେ, ବର୍ତ୍ତମାନ ସୋସିଆଲ ମିଡ଼ିଆର ଜମାନା ଏ, ତ ସବୁବେଲେ ତାଙ୍କର ପାଖେ ବି ନ୍ୟୁଜ୍ ମାନେ ଯେନ୍ଟା ଯାଉଛି, ମୋବାଇଲ ମାଧ୍ୟମରେ ଯାଉଛେ। ଆଉ କିଏ ଟିଭି ଫିଭି ନାଇଁ ଦେଖବାନ, ସବୁ ମୋବାଇଲରେ ଚଲୁଛେ। ତ ଯେନ୍ଟା ବି ଇ ଭିଡ଼ିଓ ମାନେ ତାଙ୍କର ପାଖକେ ପହଞ୍ଚି ପାରବା, ଆପଣମାନଙ୍କର ବେଶୀ ବେଶୀ କମେଣ୍ଟ ଥିଲେ ନିଶ୍ଚିତ ଭାବରେ ସେ ତାଙ୍କୁ ଗୋଟେ ଇମ୍ପାକ୍ଟ ପକେଇ ପାରବା କି ସମସ୍ତଙ୍କର ଭତ୍ତା 3000 ଟଙ୍କା କରାଯାଉ ବୋଲି। ତ ଏନ୍ତା ବି ଅଭିଯୋଗ ଯେନ୍ ପ୍ରକୋଷ୍ଠ ଚାଲିଥିଲା, ସେଥିରେ ଆଜ୍ଞା ଆପଣମାନେ କହିଥିଲୁ କି ବହୁତ ସାରା ଅଭିଯୋଗ କରୁନ୍ ବୋଲି, ଆଉ ବହୁତ ସାରା ଅଭିଯୋଗ କରିଛନ୍ କି ନାଇଁ କରିଛନ୍, ସେଟା ଜଣା ନାଇଁ ପଡ଼ଲା। କାଁ କରି ବୋଲେ କିଏ ରିପ୍ଲାଏ ବି ନାଇଁ କଲେ, ସେ ରେସ୍ପନ୍ସ ବି ନାଇଁ କଲେ ସେ ଭିଡ଼ିଓରେ। ତ ଆପଣମାନଙ୍କୁ ଅନୁରୋଧ ଏ କି ଆପଣମାନେ ଏ ଭିଡ଼ିଓରେ କମ୍ ସେ କମ୍ କମେଣ୍ଟ କରୁନ୍, ଯାହାଫଳରେ ସରକାର କିଛି ମାତ୍ରାରେ ଜାଣିପାରିବେ, କିଛି ମାତ୍ରାରେ ଦେଖିଲେ ତାଙ୍କର ହୃଦବୋଧ ହେଇପାରବା ଆଉ ଆପଣଙ୍କର ଭତ୍ତା 3000 ଟଙ୍କାକେ ବୃଦ୍ଧି କରବାର୍ ଲାଗି ଚେଷ୍ଟା କରିବେ। ତ ବର୍ତ୍ତମାନ ବିଧାନସଭାର ଯେନ୍ କଥା ପଡ଼ିଛେ, ଆପଣମାନେ ବିଧାନସଭାରେ ଯେନ୍ ବଜେଟ୍ ପାସ୍ ହେବାର କଥା, ସେଟା ବଜେଟ୍ ଆଗରୁ ପାସ୍ ହେଇଛେ, ସେଥି ଥରେ ସୂଚନା ଦିଆ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଭତ୍ତା ବୃଦ୍ଧି ନାଇଁ ହେଇପାରିଲା। ତ ବର୍ତ୍ତମାନ ବି ବିଧାନସଭା ଚାଲିଛେ ଆଉ ସେ ବିଧାନସଭାରେ ଅଲଗା ପ୍ରକାର ଟପିକ୍ ମାନଙ୍କୁ ନେଇକରି ସେନ ଡିସ୍କସନ୍ ଚାଲିଛେ, ନାହିଁ ଆପଣଙ୍କର ଭତ୍ତାର ଡିସ୍କସନ୍ ଚାଲିଛେ, ନାହିଁ ଆପଣ ଗରିବମାନଙ୍କର ଡିସ୍କସନ୍ ଚାଲିଛେ। ତ ବିଧାନସଭା ଯେନ୍ ଚାଲିଛେ, ଆପଣ ବେଶୀ ସେ ବେଶୀ ମାତ୍ରାରେ ଅଭିଯୋଗ କରୁନ୍, ଅଭିଯୋଗ ପୋର୍ଟାଲ ଯାଇକରି ଅଭିଯୋଗ କରୁନ୍, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପୋର୍ଟାଲ ଅଛି, ସେନୁ ଅଭିଯୋଗ କରୁନ୍, କଲେକ୍ଟର, ଡିଷ୍ଟ୍ରିକ୍ଟ କଲେକ୍ଟର ଅଭିଯୋଗ ପୋର୍ଟାଲ ଅଛି, ସେନୁ ଅଭିଯୋଗ କରୁନ୍। ସେଟା ଯଦି ନାଇଁ ପାରୁଛନ୍, ଆମେ ଆପଣମାନେ ଆମର ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣାଉନ୍, ଯାହାଫଳରେ ଆମେ ବିଭିନ୍ନ ସାଇଟ୍ରେ ଯାଇକରି ଭିଡ଼ିଓକେ ସେୟାର କର୍ମା, ସରକାରଙ୍କ ପାଖକେ ପହଞ୍ଚି ପାରବା ଯେନ୍ତା ଭିଡ଼ିଓଟା। ତ ଏଇଟା ବି ଗୋଟେ ବଢ଼ିଆ ମାଧ୍ୟମ, ସୋସିଆଲ ମିଡ଼ିଆ ଗୋଟେ ବଢ଼ିଆ ମାଧ୍ୟମ ବର୍ତ୍ତମାନ ଯୁଗରେ। ତ ଆପଣ ସମସ୍ତେ କମେଣ୍ଟ କରୁନ୍, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ 3000 ଭତ୍ତା ପାଇବାର୍ ଲାଗି। ତ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ପ୍ରଚେଷ୍ଟା କରୁଛୁଁ, ପହଞ୍ଚାବାର ଚେଷ୍ଟା କରୁଛୁଁ। ଆମର ଭିଡ଼ିଓ ମାନେ ବହୁତ ଯାଇ ବି ପାରୁଛେ ସରକାରଙ୍କର ପାଖକେ। ତ ଆଜ୍ଞା ମାନେ, ଏଇଟା ବହୁତ ବଡ଼ ଗୋଟେ ଖରାପ କାମ ହଉଛେ ବେଲେ ଚଲେ କି ସରକାର ଆପଣମାନଙ୍କର ଭତ୍ତା ବୃଦ୍ଧି ନାଇଁ କରବାରଟା। ଆପଣ ଦେଖୁନ୍, କେତେ କଷ୍ଟରେ ଚଲୁଛନ୍, କେତେ ଆପଣମାନେ ଦେଖୁଥିବେ ଯେନ୍ ଷ୍ଟ୍ରାଇକ୍ ମାନେ ହଉଛେ, କେତେ ବୃଦ୍ଧା ବୃଦ୍ଧି ମାନେ ଆସୁଥିସନ୍, କେତେ ନିରୀହ ଲୋକମାନେ ଆସୁଥିସନ୍ ସେ ଜାଗାରେ ଷ୍ଟ୍ରାଇକ୍ କରବାର୍ ଲାଗି, ଯେନ୍ମାନଙ୍କର କି କାମ କରବାର୍ କ୍ଷମତା ଆଉ କିଛି ନାନ, ସେ ଘରେ ରହିଯାଇଛନ୍ ଆଉ ସେ ଭତ୍ତା ଉପରେ ନିର୍ଭର କରୁଛନ୍। ତାରପରେ ଆଉ ଗୋଟେ କଥା ହଉଛେ କି ଯେନ୍ ଆଜ୍ଞା ମାନେ ବର୍ତ୍ତମାନ 1000 ଟଙ୍କା ପାଉଛନ୍, ସେଥିର୍ ଭିତରୁ ବହୁତ ଜଣଙ୍କର 80 ବର୍ଷ ଉର୍ଦ୍ଧ୍ୱ ହେଇଗଲାନ, କିନ୍ତୁ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଲାଗି, ତାଙ୍କର ପରିଚୟ ପତ୍ର ଲାଗି ସେମାନେ ଭତ୍ତା ପାଇବାରୁ ବଞ୍ଚିତ ହେଇଯାଉଛନ୍। ସେଟା ବି ତାମାନେ ଭୁଲ ନାଇଁ କରି ପହଲା ଯେନ୍ ସରକାର ଥିଲେ, ସେ ତାଙ୍କର ଏଜ୍କେ ଭଲସେ ଭେରିଫାଏ ନାଇଁ କରି ଯାହା ପାରିଛନ୍ ମନ ଇଚ୍ଛା ଏଜ୍ ବସେଇ ଦେଇଛନ୍ ଭୋଟର ଆଇଡ଼ିରେ ଆପଣଙ୍କର କିମ୍ବା ଆଧାର କାର୍ଡ଼ରେ, ସେଥିରେ ମନ ଇଚ୍ଛା ଏଜ୍ଟିଏ ବସେଇଛନ୍, ଯାହାଫଳରେ ତାଙ୍କର ପ୍ରକୃତ ବୟସଟା ସେନ ଜଣା ନାଇଁ ପଡ଼ବାର୍। ତ ସେଟା ଗୋଟେ ବଡ଼ ମିଷ୍ଟେକ୍ ଅଛି, ଯାହାର ଫଳରେ ବହୁତ ଲୋକ ବଞ୍ଚିତ ହେଇଛନ୍ ଭତ୍ତା ଲାଗି। ତ ମେନ୍ ମୁଦ୍ଦା ହେଲା, ଆଜିର ଏଇ ଭିଡ଼ିଓର ମେନ୍ ଟପିକ୍ ହେଲା, ବର୍ତ୍ତମାନ ଯେନ୍ ବିଧାନସଭା ବସିଛି, ସେଟା ଲିଖୁନ୍ ଆପଣମାନେ, ଏଇ ବିଧାନସଭାରେ ସେ ବାବଦରେ ଡିସ୍କସନ୍ ହଉ, ଯଥାଶୀଘ୍ର ଆପଣଙ୍କର ଭତ୍ତା 3000 ଟଙ୍କାକେ ବୃଦ୍ଧି କରାଯାଉ। ତ ସମସ୍ତଙ୍କୁ ଅନୁରୋଧ, ଯେନ୍ମାନେ ଭତ୍ତା ପାଉଛନ୍ କିମ୍ବା ଯେନ୍ ଯାହାର ଫ୍ୟାମିଲିରେ ଭତ୍ତା ପାଉଛନ୍ କିମ୍ବା ଯେକୌଣସି ଆଜ୍ଞା ବି ଭିଡ଼ିଓ ଦେଖୁଛନ୍, ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟା ସରକାରଙ୍କର ପାଖକେ ପହଞ୍ଚି ପାରବା। ଆଉ ଆପଣ ଯଦି ଗରିବମାନଙ୍କର ଲାଗି କିଛି ଆବାଜ ଉଠେଇ ପାରିଲେ, ଗରିବମାନଙ୍କର ଲାଗି କିଛି କାମ କରିପାରିଲେ କିମ୍ବା ଗରିବମାନଙ୍କର କିଛି ମଙ୍ଗଳ ହେଇପାରବା, ନିଶ୍ଚିତ ଭାବରେ ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ପଡ଼ବା ଆପଣଙ୍କର ଉପରେ। ତ ଆଜ୍ଞା ମାନେ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ସିଷ୍ଟମ୍ କରୁନ୍। ଆଜି ବିଶେଷ କରି ଆପଣମାନଙ୍କର ଲାଗି ଭିଡ଼ିଓ ବନାଇଛି। ଆପଣମାନେ କାଣା ମତାମତ ରଖିବେ ଯେ କମେଣ୍ଟରେ ଦେଖବାର୍କେ ଚାହେମା ଆମେ। ସବୁଆଡ଼େ ତ ଭିଡ଼ିଓ ମାନେ ବନୁଛେ, କିନ୍ତୁ କିଏ ପର୍ସନାଲି ନାଇଁ କହିବାର୍ କି ଆପଣ ପର୍ସନାଲି ମତାମତ ରଖୁନ୍ ବୋଲି। ଆଜି ଆମେ ମତାମତ ବୋଲି ଏଇଟା ଭିଡ଼ିଓଟେ ବନେଇଛୁ, ଯେନ୍ଟାକି ପବ୍ଲିକ୍ର ମତାମତ କାଣା ଅଛେ, କାଣା ଆପଣଙ୍କର ମନରେ ଅଛେ, ସବୁ ବ୍ୟକ୍ତ କରିବେ ବୋଲି ଭିଡ଼ିଓଟା ବନାଇଛେ। ତ କମେଣ୍ଟରେ ଦୟାପୂର୍ବକ ସବୁ ଲିଖୁନ୍, ଯଥାଶୀଘ୍ର ଯେନ୍ତା ଆମେ ଭିଡ଼ିଓକେ ପୋଷ୍ଟ କରିପାରମା ଆଉ ସରକାରଙ୍କ ପାଖକେ ପହଞ୍ଚି ପାରବା। ତ ଧନ୍ୟବାଦ ଆଜ୍ଞା। ଆମେ ପ୍ରତ୍ୟେକ ଦିନ ଏନ୍ତା ଭିଡ଼ିଓ ଆସୁଥିବା, ଆପଣମାନେ ଯଦି ଭଲ ପାଇବା ଦେଉଥିବେ, ଆଗକେ ବି ବହୁତ ଭିଡ଼ିଓ ଆସିବା। ଆମେ ଯେନ୍ତା କହିଛୁ କି ଯେ ପର୍ଯ୍ୟନ୍ତ ଆପଣ 3000 ଟଙ୍କା ଭତ୍ତା ନାଇଁ ହେଇଛି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭିଡ଼ିଓ ଆସୁଥିବା। ତ ଆମେ ପ୍ରତ୍ୟେକ ଦିନ ଭିଡ଼ିଓ ଏନ୍ତା ଆନମୁ, ବାକି ଆପଣଙ୍କର ଭଲ ପାଇବାର ଥିବାର କଥା।
ତ ଆଗାମୀ ଟାଇମ୍ରେ ବହୁତ ଭିଡ଼ିଓ ଆସବା। ଧନ୍ୟବାଦ, ନମସ୍କାର।